କଟକ ଜିଲ୍ଲା ମାହାଙ୍ଗା କଂଗ୍ରେସ ପକ୍ଷରୁ ମାହାଙ୍ଗା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସ୍ୱାଧୀନତା ଆଣିଥିବା କଂଗ୍ରେସ ଦଳକୁ ଆକ୍ରୋଶମୂଳକ ଭାବେ ବଦନାମ କରିବା ଓ କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଇଡି ଲଗାଇ ବାରମ୍ବାର ହଇରାଣ କରିବା ମୋଦି ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିକ୍ଷୋଭକାରୀମାନେ ମତ ଦେଇଥିଲେ। ଗତ କିଛିଦିନ ହେଲା ମୋଦି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଇଡି କଂଗ୍ରେସର ମୁଖ୍ୟ ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କୁ ପ୍ରତିଦିନ ଅଫିସ ଡକାଇ ହଇରାଣ କରୁଥିବା ଓ ଅଗ୍ନିପଥ ଭଳି ଯୋଜନାକୁ ବିରୋଧ କରିଛି ମାହାଙ୍ଗା କଂଗ୍ରେସ।
ଏଆଇସିସିର ନିର୍ଦ୍ଦେଶ କ୍ରମେ ଯେଉଁ ବିଜେପି ସରକାର ଇଡି ଇନକମ୍ ଟ୍ୟାକ୍ସକୁ ଲଗାଇ କଂଗ୍ରେସ ଲୋକମାନଙ୍କୁ ହଇରାଣ କରିବା ଏବଂ କଂଗ୍ରେସ ଲୋକଙ୍କ ଘର ରେଡ୍ କରିବା, ତାରି ପ୍ରତିବାଦରେ ଏ ଧାରଣାଟି ଆଜି ଆମେ ଦେଉଛୁ। ଏଆଇସିସି ଦେଇଥିଲେ ଯେ ସବୁ ବ୍ଲକରେ ଆଜି ହେଉଛି 20 ଆଉ 21। ଆ ପୂର୍ବରୁ ମଧ୍ୟ ଆମର ଜିଲ୍ଲା ତରଫରୁ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଆପଣମାନେ ଜାଣିଛନ୍ତି, ଆମର ନେତା ରାହୁଲ ଗାନ୍ଧୀକୁ ଆଜି 6 ଥର ଡାକିଲେଣି, ଇଡି ଅଫିସକି ଡାକିକି ବସେଇଛନ୍ତି। ପ୍ରତିଦିନ ଡାକୁଛନ୍ତି, ଗୋଟିଏ କୋଶ୍ଚିନ୍ ପଚାରୁଛନ୍ତି, ଇଏ ତା ଆନ୍ସର ଦେଉଛନ୍ତି, ପୁଣି କହୁଛନ୍ତି ତୁମ ଅମକ ଦିନ ଆସ। ଆଜି ମଧ୍ୟ ପୁଣି ଡାକିଛନ୍ତି। କୋଶ୍ଚିନ୍ ରାହୁଲ ଗାନ୍ଧୀ ତାଙ୍କୁ କହିଲେ, ଆପଣଙ୍କ ପାଖରେ ତ ସବୁ ପେପର ଅଛି, ଯଦି କେଉଁଠି ମୁଁ ମନି ଟ୍ରାଞ୍ଜାକ୍ସନ୍ କରିଛି ତାହେଲେ ମୋତେ ଦେଖାନ୍ତୁ, ମୁଁ ସେଠିକି ଆପଣଙ୍କୁ ଦେଖେଇବି। କିଛି ନ ଦେଖେଇକି ଜଣେ ସମ୍ମାନୀୟ ବ୍ୟକ୍ତିକି ମୋଦି ସରକାରଙ୍କ ଇନଷ୍ଟ୍ରକ୍ସନ୍ ପରେ ଏବଂ ଅମିତ ଶାହଙ୍କ ଇନଷ୍ଟ୍ରକ୍ସନ୍ ପରେ ଇଡି ଅଫିସରେ ସକାଳୁ ସନ୍ଧ୍ୟା ଯାକେ ବସାଉଛନ୍ତି। ଯଦି ଏଭଳି କ'ଣ ତଦନ୍ତ କରୁଛନ୍ତି ଯେ 6 ଦିନ ଡାକିଲେଣି, 6 ଥର ତାଙ୍କୁ ଡାକି ସାରିଲେଣି।
ଆମର ଗୋଟେ ନ୍ୟାସନାଲ୍ ହେରାଲ୍ଡ କେସ୍ରେ ଆମର ମାନେ ଇଏ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକୁ ଇଡି ଯେଉଁ ପଚରାଉଚରା କରୁଛି, ତାର ପ୍ରତିବାଦରେ ଆମେ ଜିଲ୍ଲାସ୍ତରୀୟ ପ୍ରତିବାଦ କରିଥିଲୁ ଏବଂ ରାଜ୍ୟସ୍ତରୀୟ ମଧ୍ୟ ପ୍ରତିବାଦ କରାଯାଉଛି। ଆଜି ବ୍ଲକସ୍ତରୀୟ ପ୍ରତିବାଦ 2 ଦିନ ଚାଲି ବ୍ଲକସ୍ତରୀୟ ପ୍ରତିବାଦ ଚାଲୁ ରହିବ ଏବଂ ଆମେ ଲୋକମାନଙ୍କୁ ଜଣେଇବୁ ଯେ କେମିତି ଆମକୁ ଆକ୍ରୋଶମୂଳକ ଭାବରେ ଆମକୁ ବିଜେପି ସରକାର ଇଡି ପଛରେ ଲଗାଇକି ଆମର ମନୋବଳକୁ ଭାଙ୍ଗି ଦେଉଛି ଏବଂ ଆମର ଦୁର୍ବଳ କେମିତି ସେ ଚାହୁଁଛି ଯେ ଆଉ ବିରୋଧୀକୁ ଉପରକୁ ଉଠିବାକୁ ଦେବ ନାହିଁ। ସେ ତାର ପ୍ରତିବାଦ ଆମେ କରୁଛୁ ଯେ ଇଡିର ଯେଉଁ ଆକ୍ରୋଶମୂଳକ ଭାବରେ ଆମକୁ ହାରାସମେଣ୍ଟ କରାଯାଉଛି, ତାର ପ୍ରତିବାଦ ସଭା ଆମେ କରୁଛୁ।
ତେବେ ମାହାଙ୍ଗା ଥାନାସ୍ଥିତ ଡାକଘର ସାମ୍ନାରେ ଏକ ବିରାଟ ବିକ୍ଷୋଭ ସଭା ମାହାଙ୍ଗା କଂଗ୍ରେସ ମୁଖ୍ୟ ଦେବେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମାହାଙ୍ଗା କଂଗ୍ରେସ ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, କଂଗ୍ରେସ ଉପଦେଷ୍ଟା ଦେବେନ୍ଦ୍ର ପରିଡ଼ା, ଯୁବ ନେତା ଉତ୍ତମ ବେହେରା, ଅରବିନ୍ଦ ପଣ୍ଡା, ପ୍ରଦୀପ୍ତ ରାଉତରାୟ, ଅଭିମନ୍ୟୁ ବେହେରା, ଶଶିଭୂଷଣ ମହାନ୍ତି ପ୍ରଭୃତି ଉପସ୍ଥିତ ରହିଥିଲେ। କଂଗ୍ରେସ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ମୋଦି ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି, ସରକାରୀ କଳକୁ ଲଗାଇ ବିରୋଧ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଗଣତନ୍ତ୍ର ପ୍ରତି ବିପଜ୍ଜନକ ବୋଲି ଏହି ସଭାରେ ଆଲୋଚନା କରାଯାଇଥିଲା।
हो रहा है कांग्रेस, माहांगा कांग्रेस की तरफ से हो रहा है। मोदी सरकार जो कांग्रेस के नेता राहुल गांधी जी को आज ईडी लगाकर बार बार परेशान कर रहा है, इसलिए हम ये प्रतिवाद सभा कर रहे हैं। इसलिए प्रतिवाद सभा कर रहे हैं कि मोदी सरकार चाह रहा है कि अगर राहुल गांधी को हम परेशान करेंगे और कांग्रेस का मनोबल तोड़ देंगे तो कांग्रेस चब जाएगा, फिर 2024 मसीहा में हमको आसान से इलेक्शन पार हो जाएंगे। लेकिन हम जो है इसका प्रतिवाद सभा हर गांव हर गली में करेंगे और मोदी सरकार का असल रूप लोग तो जान चुके हैं, क्योंकि मोदी सरकार जब से आया है ये दरदाम के ऊपर भी बहुत भारी पड़ा है लोगों को। जिस गैस को कांग्रेस सरकार 415 रुपये में दे रहा था, आज वो गैस का कीमत 1100 रुपये हो चुका है। पेट्रोल का रेट जानते हैं, खाने का तेल का रेट जानते हैं। तो ये सबको हटाने के लिए, ये सबसे लोगों का मुद्दा, ये इस मुद्दे को लोगों के जहन से हटाने के लिए कभी वो कांग्रेस के प्रोटेस्ट करना ही इसके इसलिए मना है, मना कर माने उसके लिए अन्याय वो समझ रहे हैं। जो प्रोटेस्ट कर रहा है उसके विरुद्ध में काम कर रहे हैं, बताते हैं जैसे यहाँ हिंदू मुस्लिम कर रहे हैं, कभी मस्जिद मंदिर कर रहे हैं, जो प्रोटेस्ट कर रहे हैं उसको गोली मार रहे हैं। और आखिर में हमारे कांग्रेस दल के जो मुखिया हैं सोनिया गांधी जी और राहुल गांधी जी, जब ये पत्रिका का जो भी जिसके लिए ईडी जिसको बंद कर चुका था 2015 मसीह में बंद कर चुका था, उसको फिर रीओपन किया गया है दूसरे ईडी के जरिए, ताकि परेशान करें और कांग्रेस को जो है मुलपोच करें, ये सोच रहे हैं। लेकिन उनको सोचना चाहिए इसके वजह से जो है कांग्रेस की तरफ लोग और उमड़ के आएंगे।
ତେବେ ଭାରତୀୟ ଜାତୀୟ କଂଗ୍ରେସ ଏହି ଆନ୍ଦୋଳନକୁ ଭାରତର କୋଣ ଅନୁକୋଣରେ ପହଞ୍ଚାଇବ ବୋଲି ମତ ପ୍ରକାଶ କରିଛି। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.